ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସୁସ୍ୱାଗତ। ମୋର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ମୋର ପ୍ରିୟ ୟୁଟ୍ୟୁବ୍ ଟିମ୍ ମେମ୍ବରମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାର୍କେଟକୁ ଯାଇଥିଲି, ଆମ ଗାଁ ମାର୍କେଟକୁ ଫଳ କିଣିବା ପାଇଁ। ଆଉ ମୁଁ ଏଇ ଟମାଟୋ ଭଳି ଜିନିଷକୁ ଦେଖିଲି। ମୁଁ ଭାବିଲି ପ୍ରଥମେ ମୁଁ ଏଇଟାକୁ କିଣିକି ନେବି। ମୁଁ ତାକୁ ପଚାରିଲି ଏଇଟା କ'ଣ? ସେ ମୋତେ କହିଲେ କ'ଣ ରାମ ଫଳ। ସେଇଠି କେତେ ସାରା ଫଳ ଦେଖନ୍ତୁ ବିକ୍ରି କରୁଥିଲା। ଏଇ ଦେଖନ୍ତୁ, ପୁରା ଟମାଟୋ ଭଳି ଦେଖାଯାଉଛି ସେ ଫଳଟି। ଘରକୁ ମୁଁ ଶେଷରେ କିଣିକି ନେଇକି ଆସିଥିଲି ଗୋଟେ ଆତ ଆଉ ଆମର ସେ ଯେଉଁ କି ଫଳ ସେଇଟା ବି ମୁଁ ଜାଣିନଥିଲି। ସେ ମୋତେ କହିଥିଲା ସେ ରାମ ଫଳ। ମୁଁ ସେ ଘରେ ପହଞ୍ଚିଗଲି ଦେଖନ୍ତୁ।
ମତେ ଗୋଟେ ଦିନ ଟମାଟୋ।
ଖାଆନ୍ତି ନା କଣ କରନ୍ତି? ଖାଦ୍ୟରେ ପକାନ୍ତି। ଏଟା ଖାଆନ୍ତି କିଲ ଖାଦ୍ୟରେ ପକାନ୍ତି? ଅଖାନ୍ତି। ପେଟେଇ ଝୁଲୁଛି ଆମ ଗଦି ଏଇଟା।
ମାର୍କେଟରୁ ଫେରିକି ଆସିଲା ପରେ ଦେଖିଲି ଗୋଟେ ଫେରିବାଲା ଯାଉଥିଲା। ମୁଁ ତା ପାଖକୁ ଦେଖନ୍ତୁ, ଦୁଇ ଝିଅ ଦୁଇଟା ବାଲ୍ଟି କିଣିନେଲେ। ମୁଁ ଏଇଟା ଫଳ କିଣିବା ପାଇଁ ରଖିନେଲି। ଆଉ ମୁଁ ଯେଉଁ କିଣିକି ଆଣିଥିଲି ସେ ଫଳ ତା ଭିତରେ ମୁଁ ଭର୍ତ୍ତି କରିଦେଇଥିଲି। ମୋ ଝିଅ ସବୁ କାଢ଼ିକି ଆଣି ଦେଖେଇ ଦେଉଛି ଗୋଟେ ଗୋଟେ। ମୁଁ ମୋର ଫୁଲ ଡଲାଟେ ଫାଟି ଯାଇଥିଲା, ମୁଁ ଗୋଟେ ଫୁଲ ଡଲା କିଣିଥିଲି। ଆଉ ଗୋଟେ ଘର ପୋଛାପୋଛି ପାଇଁ ଛୋଟ କଳା ବାଲ୍ଟି ଗୋଟେ କିଣିଥିଲି। ସିଏ ତାଙ୍କର ସେ ବାଲ୍ଟି ଭିତରେ କ'ଣ ସବୁ ଷ୍ଟେସନାରୀ ଜିନିଷ, ତାଙ୍କ କପଡ଼ା, ଛୋଟ ଛୋଟ କପଡ଼ା ଦୁଇଟା ରଖିଦେଇଛନ୍ତି। ବାଲ୍ଟିଟା ମୁଁ ତାକୁ କେମିତି ଲଗାଯାଏ ତାକୁ ଶିଖାଉଥିଲି ଏଇଠି। ସାଙ୍ଗମାନେ, ଆପଣମାନେ ମଧ୍ୟ ଗାଁ ଫେରିବାଲା ପାଖରୁ କ'ଣ କ'ଣ କିଣନ୍ତି କମେଣ୍ଟରେ ଲେଖନ୍ତୁ। ସିଏ ତ ଶାଢ଼ୀ ନିଅନ୍ତି, ମୋ ପାଖରେ ଶାଢ଼ୀ ନଥିଲା, ପୁରୁଣା ଶାଢ଼ୀ, ମୁଁ ପଇସା ଦେଇକି ଏଇଟା କିଣିଥିଲି। ଜମାରୁ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।
ମୋ ଦେଇର ଗୋଟେ ଏଇଟା, ଏଇ ଗୋଟେ ମୋର। ତାର ଅଲଗା ପସନ୍ଦ, ମୋର ଏଇ ଲାଲିଆଟା ପସନ୍ଦ। ଏଇଟା ଫଳମୂଳ ରଖିବ।
ସାଙ୍ଗମାନେ, ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶନିଦେବ।